ବେହେରା, ମିଳିତ ବଜାର ଲକ୍ଷ୍ମୀ ପୂଜା କମିଟିର ସଭାପତି। ଆଜି ଗୋଟିଏ ପବିତ୍ର ଦିନ ଓଡ଼ିଶାବାସୀଙ୍କ ପାଇଁ, ଦଶହରା ପାଳନ କରାଯାଉଛି। ଆଉ 4 ଦିନ ରହିଲା ମା ସୌଭାଗ୍ୟ ଲକ୍ଷ୍ମୀଙ୍କର ଆଗମନକୁ। ଢେଙ୍କାନାଳରେ ପୁରି ଉଠିବ ଏ ଲକ୍ଷ୍ମୀଙ୍କର ଯେଉଁ ପୂଜନ ରହିଛି, ମାଆଙ୍କର ଆଗମନକୁ ଅପେକ୍ଷା କରିଛନ୍ତି। ଆମେ ଆଜି ଢେଙ୍କାନାଳବାସୀ ହିସାବରେ ସମଗ୍ର ଓଡ଼ିଶାବାସୀକୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆନ୍ତରିକତା ସହ। ଆପଣମାନଙ୍କର ଏଭଳି ଭାବରେ ଏ ଶୁଭ ଅବସରରେ ନିଶ୍ଚିତ ଭାବରେ ଏଠି ଢେଙ୍କାନାଳ ସହରରେ ପଦାର୍ପଣ କରିବେ। ଏ ସହିତ ଆପଣମାନଙ୍କର ଶୁଭକାମନା କରିବା ପାଇଁ ମୁଁ ମଧ୍ୟ ମା ଲକ୍ଷ୍ମୀଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରଣାମ ଜଣାଉଛି।